ବର୍ଷା ଖାଇଯିବ। ଏଇ ଯୋଉ କାଦୁଅ ହେଇଯିବ ଏଠି, ଗଲା ସରିଲା କାମ। ଆଉ ଗରମ ପଡ଼ିଲା, ମାନେ ବଡ଼ ହେଇ ପଡ଼ିଥିଲା ଗରମରେ, ଏଠି ଏତେ ଛୋଟ ହେଇନି। ଲୋକ କାଲି ହେଇଥିଲେ, ରଜ ପାଇଁ ଟିକେ ହେବେ ଆଜ୍ଞା। ଆଉ
ଢେଁ ଢେଁ ତାଙ୍କୁ ବେପାର କରିବି, ଏଠି ମୁଁ ତ ହସିବାକୁ କହିଛି ଆଉ ଜାଣିବ ଫୋପାଡ଼ି ମୁହଁକୁ ପଇସା ଫୋପାଡ଼ିବି। ସିଏ ରୋଲ କରନା।
ନାଇଁ ତ ନେଇ ପଳେଇବ।
ପଳା ପଇସା ପଳା ମାଗଣା ନାଇଁ। ସିଏ କଣ, ସିଏ କୁତୁରା ହଉଛି କଣ କୁତୁରା କୁତୁରି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସକାଳ 10ଟା ହେବ। ଆଉ ଖରାରେ ଠିଆ ହେଇପାରିଲି, ଗୋଟେ ଗଛ ମୂଳେ ଛାଇ ଠିଆ ହେଲି ଟିକେ, ଭିଡ଼ିଓଟି ଅନ୍ଧାରିଆ ଥିବ। ତେଣୁ ବହୁତ ଖରା ହେଉଛି, ଏ ଖରାରେ ଆଉ ଠିଆ ହେଉନି। ଆଉ ଯାଇଥିଲେ ଆମ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ନୀତିଦିନିଆ କାର୍ଯ୍ୟକ୍ରମ ସବୁ ସାରିକି ଫେରୁଛୁ। ଆଜିର ଦିନରେ ଯାହା ସବୁ ବ୍ଲଗ୍ ହେବ ସବୁ ଆପଣମାନେ ଦେଖିପାରିବେ। ଦୟାକରି ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ଭାଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଏତିକି ଟିକେ ସପୋର୍ଟ ଦରକାର। ଏମିତି ଆମର ଗାଁ ଲୋକମାନଙ୍କର ଚାଲିଚଳଣି ଏବଂ ଗାଁର ଯେଉଁ ସବୁ ଆକ୍ଟିଭିଟି ସବୁ ତାରି ଉପରେ ମୁଁ ବ୍ଲଗ୍ ଭିଡ଼ିଓ କରୁଛି। ଆଶା କରେ ଆପଣମାନେ ଭଲ ଲାଗିବ। ଯଦି ଭଲ ଲାଗିବ ଟିକେ ଲାଇକ୍ କରିଦେବେ ଦୟାକରି, ଏବଂ ନୂଆ ଆସିଥିବା ବନ୍ଧୁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜି ଭିଡ଼ିଓ ସବୁ ଷ୍ଟାର୍ଟ କରିବା। ଏଠି ଗାଁ ପାଖରେ ଆଉ ଗୋଟେ ଗାଁ ପାଖରେ ଗୋଟେ ମୀନା ବଜାର ପଡ଼ିଛି। ସେ ମୀନା ବଜାରରେ ବିଭିନ୍ନ ପ୍ରକାର ଦୋକାନ ପଟା ସବୁ ପଡ଼ିଛି। ବର୍ତ୍ତମାନ ରଜ ବଜାର, ରଜ ବଜାରରେ ସାଧାରଣତଃ 5 ଟଙ୍କିଆ, 10 ଟଙ୍କିଆ ଏସବୁ ଜିନିଷ ବେଶୀ ଡିମାଣ୍ଡ ହୁଏ। ତେଣୁ ଆମର ସବୁ ଶସ୍ତାରେ ମଧ୍ୟ ମୀନା ବଜାର ମିଳୁଛି। ସନ୍ଧ୍ୟା ହେଲେ ଏଠାରେ ଲୋକଙ୍କ ଆସର ଭଲ ଜମେ। ବିଭିନ୍ନ ପ୍ରକାର କିଣା, ମାନେ ଲୋକମାନେ ବହୁତ କିଣା ସବୁ କରନ୍ତି। ଆଉ ଏଠି ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ଅଛି। ଆଉ ଦୁନିଆ ପ୍ରକାରର ମାନେ ଖେଳଣା ଆଉ ବିଭିନ୍ନ ପ୍ରକାର ଖାଦ୍ୟ ଜିନିଷ ସବୁ ଏଠାରେ ମିଳୁଛି। ଯାହା ସନ୍ଧ୍ୟା ହେଲେ ଟିକେ ଭିଡ଼ ଜମେ ଏଠି। ଆଉ ରଜ ପାଇଁ ଟିକେ ହେବେ ଆଜ୍ଞା। ଆଉ ହଁ, ଆଜି ବର୍ଷା ଛାଡ଼ି ଦେଇଛି।
7 28 30 4 70 2 40 42 250 250 ଟଙ୍କା।
ଏମିତି ହିସାବରେ ତମ କମ୍ପ୍ୟୁଟରରେ
ହଁ।
ଏମିତି ଇଏ କରିବ ତମକୁ, ତମେ ମାରିଲେ ବି ତମ ହାତ ଖବରିଯିବ।
ଢେଁ ଢେଁ ତାଙ୍କୁ ବେପାର କରିବି, ଏଠି ମୁଁ ତ ହସିବାକୁ କହିଛି ଆଉ ଜାଣିବ ଫୋପାଡ଼ି ମୁହଁକୁ ପଇସା ଫୋପାଡ଼ିବି। ସିଏ ରୋଲ କରନା।
ନାଇଁ ତ ନେଇ ପଳେଇବ।
ପଳା ପଇସା ପଳା ମାଗଣା ନାଇଁ। ସିଏ କଣ, ସିଏ କୁତୁରା ହଉଛି କଣ କୁତୁରା କୁତୁରି କଣ କରୁଛନ୍ତି? ତମେ ଜଣେଇକି ଆସିବ, ମୋର ଘଣ୍ଟାଏ ମତେ ଲିଖିବାକୁ କରିବ।
କଣ କହୁଛୁ? ଖାଇଦିଅ ଖାଇଦି। କଣ କହୁଛୁ? ମୋ ଦି ପୁଅ ଯାକ ରୋଜଗାର କଲେ ମୁଁ ମଟନ ଖାଇବି, ଜାଣିଲୁ?
ଏଇଟା କେତେ ଟଙ୍କା?
ସିଏ ଓଜନ କଲେ ଯେତିକି ରେଟ୍ ବୁଝିଲା କଣ ଅଛି? ମୋ ବାପାର କିଛି ନକଲା, ମୁଁ ମୋ ବାପାର କଣ ଥିଲା କି?
ଅଛି ନା।
କିଛି ନଥିଲା। ଘର ଖଣ୍ଡେ ତ ନଥିଲା, ଦେଖୁଛୁ, କେସ୍ କରିକି ମୁଁ ଆଇଲି ଆଉ।
ଖଟେଇ ଖଟେଇ ଦିଟା ମାଇଲି କାଟୁଛ।
ହଁ, ଭଲ କାଟ ତାକୁ ଟିକେ ପିସ୍ ପିସ୍ ଲୋକ ଦେଖିବେ ନା।
ମାଛ
ତା ବିହନ ବାହାରିବ।
ତାଙ୍କ ଘର ଭାସୁଳ ନା କୋଉଠି?
ଟିକେ ପକେଇଦେବୁ ମୋ ଦେହରେ।
ସାଡ଼େ ଆଡ଼େ କଣ ଗଲେ? ଆଡ଼େ କଣ ଗଲେ? ଗରମ କଣ ଏଇ ଏତେ ମୂଳେଇ କଣ କାଟୁ?
ମାଂସ ରଖୁନି ଆଉ। ଗୋଟେ କିଲିକିଆ ମାଛ କେଇ ପିସ୍ ହେବ?
8 ପିସ୍ ଭଲ ପିସ୍।
ଭଲ ଯେ 8 ପିସ୍ ନାଇଁ? ହୋଟେଲ କରୁଛନ୍ତି କେତେ?
12 ପିସ୍।
12 ପିସ୍।
12 ପିସ୍ ଅଣ୍ଡା ଦେଇ ଦେଉଛନ୍ତି, ଫୁଲି ଯାଉଛି। ଆଉ ଅଣ୍ଡା ଗୋଳେ ମାଛ ରଖିଦେବ, ଛାଣିଦେଲା ପରେ ଅଧଘଣ୍ଟା ପରେ ସେ ପିସ୍ରା।
ଓହୋ, ଏସବୁ ଟେକ୍ନିକ୍ ଜାଣିଛ ସବୁ।
ଅଣ୍ଡା କରିଦେଲେ ମାଛ ପିସ୍ଟା।
ଦେଲୁ। ସେ କ'ଣ ଓଜନ କରୁଛି ଏତେ ଥର?
ଦେଖୁଛି ତ କେତେ କମୁଛି।
ଦେଲୁ, ମୁଣ୍ଡଟା ଦେଲୁ।
ଆଜିର ଭିଡ଼ିଓ ରୋଷେଇରୁ ଷ୍ଟାର୍ଟ ହେଉଛି। ମାଛ ଆସିଯାଇଛି, ମାଛ ଭଜା ହେବ। ଦେଖିବା କ'ଣ ସବୁ କି ପ୍ରକାର ମାଛ ଭଜା ହେଉଛି। କ'ଣ କଡ଼େଇ ସାରା ତେଲ କଲାଣି।
ବିହନ ଭଜା ହବ କି?
କାଇଁ ବା ବିହନ ଭାଜିବ କେତେବେଳେ? ସେ ଛୁଆ ଆସିବ ଏଇଖା। ଶିରିଣୀ ଭଳିଆ ଦେଖାଯାଉଛି, ଯେମିତି ଶିରିଣୀ ଯେମିତି ଦେଖାଯାଉଛି, ଏକୋଇଶିଆ ଶିରିଣୀ ସବୁ ସେମିତି ଦେଖାଯାଉଛି।
ସେ ବର୍ଷା ଦିନେ ସେମିତି ହୁଏ ନା, ଆଜିଟା ବର୍ଷା ହେଇନି,
ସେ ଭଲ ଲାଗିବ ସେମିତି। ମାଛରେ ଯେତିକି ଭିଟାମିନ୍, ମାଛ ମଞ୍ଜିରେ ବେଶୀ ଭିଟାମିନ୍। କେତେ ମାଛଙ୍କର ସେ ତାର ଜୀବନ ସବୁ କହିଲୁ? ଏ ଲକ୍ଷ ଲକ୍ଷ ମାଛଙ୍କ ଜୀବନ ତା ଭିତରେ। ମାଛ ବିହନଟା ଅଧିକା ଖାଇବୁ, ଝାଡ଼ା ହେଇଯିବ। ଦେଖିଲ ଷ୍ଟାଇଲରେ ନଉଟୁଛି ବସିକିରି। ଭଲ ହିଁ କର। ହେଇଗଲା 4 ପିସ୍। ଆଜି ଚୁଙ୍ଗୁଡ଼ି ମାଛ ଆଉ କ'ଣ ସଜନା ଛୁଇଁ ମାଛ ନାଲି ପଡ଼ିଲା ପଡ଼ୁ ପଡ଼ୁ। ଆଜି ରୋଷେଇ ଆଜି ଚୁଙ୍ଗୁଡ଼ି ମାଛ ତରକାରୀ। କ'ଣ କାଠ ନେଇ ଗେଞ୍ଜୁ ସବୁ। ଏ ପିମ୍ପୁଡ଼ି କ'ଣ ଏତେ ବେ?
ହଁ, ଥଣ୍ଡାରୁ ଖାଲି ପିମ୍ପୁଡ଼ି ଉଠୁଛନ୍ତି ନା। ଆମର ତ କହିଲେ ଗୋଟେ ଗ୍ରାମାସିନି ଆଣ, ମାନେ ସଇଲା। ହଁ, ଆଣିକି ଦେବି।